ପିଲାଟା କହୁଛି ଥୋଡ଼ିକି ଥୋଡ଼ିକି ମାରିବ।
ଆହା, ପିଲାର କଥା ତମେ ଆପଣ କିଛି ବୁଝିପାରିଲନି।
ଆଚ୍ଛା, ଆପଣ କଣ ବୁଝିଲେ?
ପିଲା କହୁଛି ମତେ ଟିକିଏ ଟିକିଏ ଆତା ହେ।
କି କାଦୁଆ ହିନ୍ଦୀ ୟାର, କହୁଛି ଟିକେ ଟିକେ ଆତା ହେ। ହଁ, କହିଦେବି ବିବଚଙ୍କୁ। ତାଙ୍କେ ତେଲୁଗୁରେ କହିଲେ ମୁଁ ହେଲେ ତେଲୁଗୁରେ ଟିକେ କହିଦେବି ନା କି ଆଜ୍ଞା? ଓ ରାଜନାଡ୍ରା ମାରି ସତ୍ୟଭାମା ଆଡ୍ରା ମାରି ଦ୍ୱାରି ଆଡ୍ରା నీకు ଦର୍ଶନ କରସ୍ତାନ ଆଡ୍ରା ଆଡ୍ରା ଆଡ୍ରା।
ଓ ରାଜିନାରା ମୋର ଚାପୁ।
ଆଉ ଚାପି
ତେଲୁଗୁ ଆଜ୍ଞା, ସଙ୍କଟ ତେଲୁଗୁ।
ତେଲୁଗୁରେ ସେଟା ମାରି ସେପୁ।
ମୋର ଚାପୁ।
ମାରି ସେପୁ।
ମୋର ଚାପୁ।
ଆଜ୍ଞା।
ହଁ।
ସତ୍ୟଭାମା ଆପଣଙ୍କ ନିକଟକୁ ଦର୍ଶନ ଅଭିଳାଷୀ ଆସିଅଛନ୍ତି।
ଦର୍ଶନ?
ତାଙ୍କୁ ଦର୍ଶନ ଦେଇ ସ୍ଥାନରୁ ବିଦାୟ କରନ୍ତୁ ମହାପ୍ରଭୁ।
ଶ୍ରୀକୃଷ୍ଣଙ୍କ ନାରୀ ଶୁଣ ଗୋ ସୁନ୍ଦରୀ, କାଲି ରୈବତ ପର୍ବତେ। ଶ୍ରୀକୃଷ୍ଣଙ୍କ ନାରୀ ଶୁଣ ଗୋ ସୁନ୍ଦରୀ, କାଲି ରୈବତ ପର୍ବତେ। ସଖୀଙ୍କ ସହିତ ବନ୍ଦାଇ ମତେ ଆଉ କି ଦେଖିବ ନେତ୍ରେ ଆଗ ସୁଭାମା। ଆଉ କିଛି ନ ରହିବ ଜାଣି ଆଗ ସତ୍ୟଭାମା।
ଆଜ୍ଞା।
କାଲି କାଲି ରୈବତ ପର୍ବତରେ ସଖୀଗଣଙ୍କ ସହ ସେ ଯାଇ ମତେ ଦର୍ଶନ କରିଛନ୍ତି ବା ନେତ୍ରରେ ଦେଖିଛନ୍ତି।
କାଲି।
ଆଜି ଆଉ କଣ ଦର୍ଶନ କରିବେ?
ହଇଗ ଏ ଏଠି କଣ ମାମୁଁର କୁଆ ପଡିଛି ଥେଇ ଥେଇ ହବ?
କେନ୍ତା ହେଲା? ପଡିଛି ଏକା।
ହଁ, କାଲି ତ ଅର୍ଜୁନଙ୍କୁ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ନେତ୍ରପଥେ ଦେଖିଛ?
ହଁ ତ। ଦେଖିଛୁ।
ପୁଣି ଦର୍ଶନ କରିଛ?
ହଁ।
ଆଜି କୁଆଡେ ଆସିଛ?
ଦୁତବାର।
ହଁ।
କାଲି ଦର୍ଶନ କରିଛି ସତ।
ଓହୋ, କାଲି ମା ମାଉସୀ ମାନେ ଝିଅଟି ଅର୍ଜୁନକୁ ଦେଖିଛନ୍ତି ସତ,
କିନ୍ତୁ କଥାବାର୍ତ୍ତା ହୋଇ ଯିବି କିପରି ମ?
କି ଯେତେବେଳେ ଦର୍ଶନ କଲ ସେତେବେଳେ ତାଙ୍କ ସହିତ ଦୁଇ ପଦ ହେଇଗଲନି?
ଏ ମା ପୁଅ ତ ହେଲେନି।
ହେଲୁନୁ।
ଏ କଥାବାର୍ତ୍ତା ଗଲା, ଆଙ୍କେ ଭୁଲ କରିବେ, ମୋ ଉପରେ ଅଠାଟା ବୋଳିବେ।
ତାଙ୍କେ ହେଲେନି।
କଣ ହେଲା?
ଆଁ? ନାଇଁ, ଭାଲୁକୁ ଝିଙ୍କି ଆଣି ଆଖୁ ବାଡେ ମାରିଛନ୍ତି ଆପଣ।
କିଏ?
ସେ ଯେତେବେଳେ ଆପଣଙ୍କୁ ବନ୍ଦାପନା କରିବା ସମୟରେ ଦର୍ଶନ କରୁଥିଲେ, ସେତେବେଳେ ତାଙ୍କ ସହିତ ଦୁଇ ପଦ ହେଲେ?
ହଁ। ହଁ। ଏ,
ନାଇଁ, ଏତା ବା।
ଏ ଏତା ବା, ଏତା ନାହିଁ, ଏତା କଥା।
ହଁ, କଥା।
କଥାବାର୍ତ୍ତା।
ହଁ।
କଥାବାର୍ତ୍ତା କଦାପି ହେବ ନାହିଁ।
କାହିଁକି?
ଆରେ ସ୍ତ୍ରୀ ଜାତିକି ଗୋଟେ ବିଶ୍ୱାସ ନାହିଁ।
ଏ ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ। ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସ ଘାତକ, ବିଶ୍ୱାସରେ ବିଷ ଦେବା ଲୋକ। କହଳ କହଳ କଥା କହିଦବ, ଗଛକୁ ଚଢେଇକି ମୂଳ ହାଣିଦବ। ତୁମ ପୁରୁଷ ଜାତିକି ନା ମୋଟେ ବିଶ୍ୱାସ ନାହିଁ।
ସ୍ତ୍ରୀ ଜାତିକି ବିଶ୍ୱାସ
ଏ ତୁମ ପୁରୁଷ ଜାତି ବିଶ୍ୱାସ ନାହିଁ।
ହଁ, ତମକୁ ବଡ ଶ୍ରଦ୍ଧା ଲାଗୁଛି ନାଇଁ?
ହ୍ୟାଲୋ।
ଦି ଜଣ ଯାକ ମାଢୋଳ ଲାଗି ଯାଉଛନ୍ତି।
ମାଇ ପିଲାଟା ହେଇଛୁ, ମାଇ ପିଲାଟା ହେଇଛୁ, ଅଣ୍ଡାଟା ଉପରେ ଚଢି ପଡୁଛୁ।
ବେଶୀ ପାଟି କରନା, ବେଶୀ ପାଟି କରୁ ତା ଉପରେ ଚଢି ପଡିକି ତ ଉଠି ପାରୁନୁ ଆଉ।
ମତେ
ଏ ମାଇକି ନିଆଁ।
କେନ୍ତା କଲା ହେ?
ନିଆଁକୁ ଯେପରି ବିଶ୍ୱାସ ନାହିଁ, ମାଇକିନା ଜାତିରକୁ ବିଶ୍ୱାସ ନାହିଁ।
ସତେ କିଆ?
ମା ମାଉସୀ ମାନେ ମୋ ଉପରେ କିଏ ରାଗ ରଖନ୍ତୁନି, ମୁଁ ଜଣା ସତ କଥାଟା କହୁଛି। ଝିଅ ପିଲାମାନଙ୍କୁ କେତେ ବଡ ଗୁପ୍ତ କଥା କହିଥାନ୍ତୁ, କହିବେ କାହାକୁ କହିବନି। ନିଜର ସ୍ୱାମୀ ସ୍ତ୍ରୀକୁ କେତେ ବଡ ଗୁପ୍ତ କଥା କହିଥାନ୍ତୁ, ସ୍ୱାମୀ ଆଗରେ ଭଲ ହେଇଯିବେ, କହେ ନାଇଁ ତମ ଆମ ଭିତର କଥା ମୁଁ କେବେ କାହାକୁ କହୁଛି କି? କେବେ ହେଲେ କାହାକୁ କହିବିନି, ତମ ରାଣେ ହେଲେ କହିଦେବେ। ଗୁଡାକୁ ହତ ଦେହ ଧରିକି ପଳେଇବେ ବନ୍ଧୁକୁ, ସବୁ ଡକାଡକି ହେଇଯିବେ। ନାନୀଲ ଖୁଡ଼ିଲ ଭଉଣୀଲ ବେଳ ବେଳୁ ଡକାଡକି ହେଇଯିବେ। ଏବେ ସିନା ଆଜ୍ଞା ଧାନ କଟାକଟି ଆହୁରି ସରିନି, ଏବେ ସବୁ ରୋଡ ତଳେ ଭୋଜି ଖାଇଲା ଭଳିଆ ବହି ପଡିବେ। ନାନୀଲ ଖୁଡ଼ିଲ ଭଉଣୀଲ କହିକି ସବୁ କଥା ସାରି ଦେଇକିରି ପଳେଇଥିବେ।
ଏଇଟା ତ ସବୁ ମାଠୁ ଆରମ୍ଭ।
ଆଜ୍ଞା, ଏବେ ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଭାରତ ଲୀଳା ଲାଗିଥିଲା, ଆଉ ଟିକେ ଆଗକୁ ଯିବ, ଖାଲି କିଳା ଯାକ ବାହାରିବ।
ଖାଲି କିଳା।
ଖାଲି କିଳା ବାହାରିବ। ଶୁଣନ୍ତୁ ଆଜ୍ଞା, ୟାଙ୍କେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ମୁଁ ଯୋଉ କହୁଥିଲି ଟିକେ ପୂର୍ବରୁ, ମହାଭାରତ ଯୁଦ୍ଧ ହେଲେ ଆଙ୍କେ ପଞ୍ଚୁ ପାଣ୍ଡବ ସବୁବେଳେ ଯୁଦ୍ଧ କରିବା ପାଇଁ ଯିବେ। ୟାଙ୍କ ମା କୁନ୍ତି ଭାରି ଆନନ୍ଦ ହେବେ। ଅର୍ଜୁନ କହିବେ, ମା, ଆଜି ଆମେ ଭୀଷ୍ମକୁ ସରଶଯ୍ୟା କରିଦେଲୁ। ୟାଙ୍କ ମା ବହୁତ ଖୁସି ହେବେ, କହିବେ ଯାହା ହଉ ମୋ ପିଲାମାନେ ଆଜି ଗୋଟେ ବଡ କାମ କରିକି ଆସିଛନ୍ତି।
ନିଶ୍ଚୟ।
ଆଜି କହିବେ ଆମେ ଦୁର୍ଯ୍ୟୋଧନଟାକୁ ମାରିଦେଲୁ। ୟାଙ୍କ ମା ଖୁସି ହେବେ, କହିବେ ବହୁତ ଭଲ କାମ କରିଛ।
କିତି କିତି ହସୁଥାଏ।
ହଁ, ଯେତେବେଳେ ଆଜ୍ଞା ଭୀମସେନ ଯାଇ କହିଲେ, ଯୁଧିଷ୍ଠିର ଯାଇକିରି କହିଲେ, ମା, ଆଜି ଆମେ କର୍ଣ୍ଣକୁ ବଧ କରିଦେଲୁ। ସେତେବେଳେ ଆଙ୍କ କୁନ୍ତି, ଆଙ୍କ ମା କୁନ୍ତି ନ କହିଥିଲେ କଥାଟା ଯାଆନ୍ତା। ଆଙ୍କ ମା ଖାଲି ଗଡି ଯାଇକିରି ଗଡି ଆଇଲେ, ଖାଲି କାନ୍ଦିଲେ।
କାନ୍ଦିଲେ,
ସତ କଥା କହିଦେଲୁ।
ସେତେବେଳେ ଯୁଧିଷ୍ଠିର କହିଲେ, ମା, ଯେତେବେଳେ ଆମେ ଯୁଦ୍ଧ କରିବାକୁ ଯାଉଥିଲୁ ତମେ ବହୁତ ଖୁସି ହଉଥିଲ, ବର୍ତ୍ତମାନ ସେ ତ ଆମର ଶତ୍ରୁ ନା କର୍ଣ୍ଣ, ସେ ମଲା ବୋଲି ଶୁଣିବାରୁ ତୁମେ କାନ୍ଦୁଛ କାହିଁକି?
କାହିଁକି କାନ୍ଦୁଛ?
ସେତେବେଳେ ଆଙ୍କ ମା କୁନ୍ତି କହିଲେ, ପୁଅରେ, ତମେ ମାନେ ଜାଣିନ, କର୍ଣ୍ଣ ହଉଛନ୍ତି ତମର ବଡ ଭାଇ। ନାଇଁ ହେ, ଏତେ ବର୍ଷ କାଳ କଥାଟାକୁ ଲୁଚେଇକି ରଖିଥିଲେ, ନ କହିଥିଲେ ଯାଆନ୍ତାନି, ନ କହିଥିଲେ ହେନ୍ତାନି। କଣ ଦରକାର ଥିଲା ତମ ମାକୁ ଖୋଲିକିରି କହିବାକୁ?
ମା କି ଆମ।
ଯେତେବେଳେ ଆଜ୍ଞା କହିଦେଇଛନ୍ତି, କୁନ୍ତି କହିଲେ କର୍ଣ୍ଣ ତମ ବଡ ଭାଇ ବୋଲି, ସେତେବେଳେ ଯୁଧିଷ୍ଠିର ଅଭିଶାପ ଦେଲେ, କହିଲେ ମା, ତମେ ଯଦି ଆଗରୁ ଆମକୁ କହିଥାନ୍ତ କର୍ଣ୍ଣ ତୁମ ବଡ ଭାଇ ବୋଲି, ତାହେଲେ ତ ଆମେ କର୍ଣ୍ଣକୁ ମାରି ନଥାନ୍ତୁ ନା, ବସିକିରି କଣ ହେଲେ ଆମେ ଡିସିସନ ନେଇଥାନ୍ତୁ।
ମାରି ନଥାନ୍ତୁ,
ତମେ କହିଲନି, ଏବେ ସେ ମରିଗଲା ପରେ କହୁଛ କର୍ଣ୍ଣ ଆମର ବଡ ଭାଇ ବୋଲି।
ତୋ ମାମାକୁ ଫୋନ ଲଗଉ।
ମୁଁ ତମକୁ
ଅର୍ଜୁନର ମା, ହ୍ୟାଲୋ। ହଁ, ମୁଁ ଯାଉଛି। ହଁ।
କିଏ ରେ ତତେ ଏତେ ରାତିରେ ଫୋନ କରୁଛି? ଯୁଧିଷ୍ଠିର ଅଭିଶାପ ଦେଲେ, କହିଲେ ମା, ମୁଁ ଆଜି ତମକୁ ଅଭିଶାପ ଦଉଛି, ତମ ସ୍ତ୍ରୀ ମାନଙ୍କ ପେଟରେ କେବେ ମଧ୍ୟ ଗୁପ୍ତ କଥା ରହିବ ନାହିଁ,
ଲୁଣ ମିଳିବ ନାହିଁ,
ଲୁଣ ମଧ୍ୟ ମିଳିବନି। ସେ ଦିନଠୁ ଆଜ୍ଞା ଲାଗୁ ହେଇଗଲା, ସବୁ ସମସ୍ତ ନାରୀ ଜାତିକୁ ଲାଗୁ ହେଇଗଲା। କେତେ ବଡ ସତ କଥା କୁହନ୍ତୁ, କେତେ ବଡ ଯାହା ଗୁପ୍ତ କଥା କୁହନ୍ତୁ, ସେମାନେ କହିବାଟା କହିବେ ଆଗା। ହେଲେ କର୍ଣ୍ଣ ଜନ୍ମ ହେବା କଥା ୟାଙ୍କ ମାକୁ ୟାଙ୍କ ମା ଯୋଉ ଯୁଧିଷ୍ଠିରକୁ କହିଲେ, ଟିକେ କହିବି କି ଆଜ୍ଞା ଆପଣଙ୍କ ଘର ପୁରାଣ ଟିକେ ଲଗେଇବା କି? କଣ ଇଏ କରୁଛନ୍ତି? ଘର କଥା।
ମାମୁଁ, ନଗା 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 ମେତେ ସବୁ ତାଙ୍କ ଘରର କଥା ଅଛି।
ଆଙ୍କ ମା କୁନ୍ତି ଯାହା କର୍ମ କରିଛନ୍ତି କହିଲେ ଲଜ୍ଜା ଲାଗିବ ରେ।
କହିଦିଅ, କହିଦିଅ।
ଗଲେ।
ଏ କୁଆଡେ?
ମା କଥା କହିବ ରହିବି।
କୁଆଡେ ଯିବେ?
ଘରକୁ ପଳେଇବି।
କାହିଁକି?
କିଏ ପଇସା ଦଉନୁ?
ଘରକୁ ପୁଣି ଯିବେ ରେ, ମା କଥା ପଡିଲେ ଘରକୁ ଯିବେ, ଘରକୁ। ଏ ଇଆଡେ ଆସନ୍ତୁ।
ଆସ ଆସ ଆସ, ଏଇଟା ମୁତି ଦିଅ, ଏଇଟା ମୁତି ଦିଅ।
ତମେ ଆଁ କରିଦିଅ, ତମେ ଟିକେ ଆଁ କରିଦିଅ।
ଏ ଆପଣ ଇଆଡେ ଆସନ୍ତୁ। ଏ ମା କଥା ପଡିଲେ ଝାଡା ଯିବେ, ବାପା ପଡିଲେ ପାସ୍ ଯିବେ। ଏଗୁଡା କଣ ନାଟ ଲଗେଇଛନ୍ତି, ପାଲା ଲଗେଇଛନ୍ତି ଏଠି?
କାଇଁ ଭାତ ମିଳା ଲାଗୁଛି।
କହିନଥିଲି, ବର୍ତ୍ତମାନ ଆପଣଙ୍କର ମାଙ୍କର କଥା କହିବି।
ଏ ମା କଥା କହିଲେ ରହିବିନି।
ଏ କହିଦେବି ରେ ତୁମାର ରୀତି, କହିଦେବି ରେ ତୁମ ମାଙ୍କ ରୀତି, କହିଦେବି ରେ। ଆଜ୍ଞା ଅବିବାହିକାଳେ ଦୁର୍ବାସା ପୟରେ, ଆଜ୍ଞା ଅବିବାହିକାଳେ ଦୁର୍ବାସା ପୟରେ ସେବା କରୁଥିଲେ ତୋ ମାତା କୁନ୍ତି, କହିଦେବି ରେ ତୋ ମାର ରୀତି, କହିଦେବି ରେ।
ଯାଦୁ ବିଦ୍ୟା, ଏଇଠି ମଧ୍ୟ କାଢିଲେ ଯାଦୁ ବିଦ୍ୟା। ମୁଁ ଟିକେ ଯାଦୁ ବିଦ୍ୟା କାଢିବି।
ହଁ, କାହିଁକି?
ମୁଁ ଯାଦୁ ବିଦ୍ୟା କାଢିବି ଯେ ତୁ ଯଦି ମୋ କଥା ଶୁଣୁ ବୋଲି କହିଲେ ଦେଖେଇବି ରେ ପୁଅ।
ଶୁଣିବି, ଶୁଣି।
ଶୁଣିବୁ ନା? ତୁ ଅର୍ଜୁନ ବାବୁଙ୍କୁ ଲଗେଇକି ତୁ ଯାହା କହୁଛୁ କହ। ତାଙ୍କ ମାକୁ ଲଗେଇକିରି କହ, ଖୁଡି, ବଡ ମା, ଜେଠେଇ, ଯାହାକୁ ଲଗେଇକିରି କହୁଛୁ କହ। ଯେତେବେଳେ ଅର୍ଜୁନ ବାବୁ ତତେ ମାରିବା ପାଇଁ ଆସିବେ, ତୁ ଖାଲି କହିବୁ ନାରେ ନାରେ ନା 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 ଲଗା।
ନାରେ ନାରେ ନା ନା ନା।
ତତେ ଟିପ ବାଜିଲେ ମତେ କରେ, ମୁଁ ବଜେଇଦେବି। କାଇଁ ମୋ ପାଇଁ ଗୋଟେ ବାଡିରେ ଆଣ।
ଭାଇଟା ତ କୁଆଡ଼େ ମିଳୁନି ଆଉ।
ଅର୍ଜୁନ ବାବୁ କୁଆଡେ ପଳେଇ ଆଇବେ। ତୁ କିଛି ଆଣିନୁ କି ରେ? ତୁ କିଛି ଆଣିନୁ?
ସେଇ ଗଲାଣି ଭାଲୁ।
ତୁ ଖାଲି ଟିକେ ଟ୍ରାଏ କରେ। ତାଙ୍କର ସବୁ ଜାଗା ଲଗେଇକିରି କହ, ଲାଷ୍ଟକୁ ଖାଲି ନାରେ ନାରେ ନା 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 ଲଗା।
ନାରେ ନାରେ ନା।
ତତେ ଟିପ ବାଜିଲେ ତୁ ମତେ କହୁ। କହ।
ହଉ, ଦେଖିବା।
କହିଦେବି ରେ,